କଥା କହିବି, ଆମ ଘରେ ଯେତେବେଳେ ମୁଁ ରୋଷେଇ କରୁଛି ନା, ଏମାନେ ସମସ୍ତେ ଯେ ଯୁଆଡ଼େ ଲୁଚି ଯାଉଛନ୍ତି, ବିଲକୁଲ କିଚେନକୁ ଆସୁନାହାନ୍ତି। ଆସିଲେ ବହୁତ ହି ଧୀରେ ଧୀରେ କୋଉଠି କ୍ୟାମେରା ଅଛି, କୋଉଠି କ'ଣ ଅଛି ଦେଖି ଦେଖିକିନା ଆସୁଛନ୍ତି। ସେ ହାଏ, ନମସ୍କାର କରିଦେ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 12:30। ମୁଁ ଫଟାଫଟ ରୋଷେଇ କରିବି ବୋଲି ପ୍ଲାନ୍ କରିକି ଆସିଛି କିଚେନ୍କୁ। ତ ଜଲ୍ଦି ଜଲ୍ଦି ରୋଷେଇ କଲେ 1 1:30 ଭିତରେ ରୋଷେଇ ଶେଷ ଆଉ ସମସ୍ତେ ଲଞ୍ଚ ଆମେ କରିପାରିବୁ। ଆଜି ଟିକେ ଲେଟ୍ ହେଇଗଲା, ସବୁ କାମ ଧୀରେ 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 କ'ଣ ଧୀରେ ଧୀରେ ହିଁ ଚାଲିଛି, ସେଥିପାଇଁ ଲେଟ୍ ହେଇଗଲା। ତ ମୁଁ ଏଇଠି କୁଲାରେ ସବୁ ଧରିକି ବସି ପଡ଼ିଛି। ଆଉ ଆଜି ଆମର ହବ ବଢ଼ିଆ ବଢ଼ିଆ ଆଇଟମ୍, ଯାହା ଦୁଇ ତିନିଟା ଆଇଟମ୍ ହବ ମୁଁ ଆପଣମାନଙ୍କ ସହିତ ସେୟାର କରିବି, କେମିତି କ'ଣ କରୁଛି ଦେଖିବା। ଆଉ ହୋପ୍ କି ଆପଣମାନେ ସମସ୍ତେ ଏଇ ବ୍ଲଗ୍କୁ ନିଶ୍ଚୟ ଏନ୍ଜୟ କରିବେ। ଯଦି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ ବା ଆପଣମାନଙ୍କୁ ବହୁତ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ, ଆଉ ତା ସାଙ୍ଗରେ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ନୂଆ ନୂଆ ଭିଡ଼ିଓ ନେଇକି ମୁଁ ଆସୁଛି, ଆପଣମାନଙ୍କର କୌଣସି ଭିଡ଼ିଓ ବି ମିସ୍ ହେବନି। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ହେଲା। ଦେଖ, ଜଣେ ଭଉଣୀ ମୋତେ ଲେଖିଥିଲେ, କମେଣ୍ଟରେ ଲେଖିଥିଲେ ଯେ ତମର ମାନେ do you have child? So yes ଭଉଣୀ, ମୋର ଗୋଟେ ପୁଅ ବାବୁନ। ତ ଆପଣମାନେ ଭିଡ଼ିଓରେ ବି ଦେଖିପାରୁଛନ୍ତି ନା ତାକୁ, ସିଏ ହେଲା ମୋର ପୁଅ। ଏଇଠି ଆମର ଛୁଇଁ ବଢ଼ିଆ ମିଳୁଛି ହାଇଦ୍ରାବାଦରେ। ଚାରିଟା ଛୁଇଁକୁ 20 ଟଙ୍କା, ବଡ଼ ବଡ଼ ସାଇଜ୍ର ଛୁଇଁ 20 ଟଙ୍କା। ମୁଁ ନା ସେଇ ତରକାରୀରେ ଆଳୁ ତରକାରୀଟା ନା, ତ ଆଳୁ ପକେଇବିନି, ଖାଲି ଛୁଇଁ ଆଉ ବାଇଗଣ ପକେଇବି। ଛୁଇଁଟା ମୁଁ ପାଣିରେ ସିଝିବା ପାଇଁ ଦେଇଦେଉଛି। ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ, ଓକେ।
ଛୁଇଁ ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ସେଥିପାଇଁ ପ୍ରଥମେ ଛୁଇଁକୁ ସିଝେଇଲା ପରେ ପାଖାପାଖି 70% ଯେତେବେଳେ ସିଝିଯିବ, ତାପରେ ମୁଁ ବାଇଗଣକୁ ପକେଇକି ସିଝେଇବି।
ଏଇ ଭିତରେ ନା ଭାତ ବି ମୁଁ କରିନି। ଏଇଟା ଗୋଟେ ବଢ଼ିଆ ମୁଁ ଚଞ୍ଛାଟେ ଆଣିଛି, ମସ୍ତ ଲାଗିଲା ମୋତେ, ଡିମାର୍ଟରୁ ଆଣିଛି। ଆଉ କାଟିବା ପାଇଁ ବହୁତ ଇଜି ହେଉଛି। ମୋର ନା ହାତ ବହୁତ ପେନ୍ ହୁଏ, ମୁଁ ନର୍ମାଲ୍ ଚଞ୍ଛାରେ ଏତେ ମୋଟା ମୋଟା ଚୋପା ଗୁଡ଼ାକ ଚଞ୍ଛିଲା ବେଳକୁ ମୋତେ କାଟେ ବହୁତ। ଏଇଥିରେ ମୋତେ ବେଶୀ କାଟୁନି, ହାତ ଉପରେ ବେଶୀ ପ୍ରେସର୍ ପଡ଼ୁନି ତ ସେଥିପାଇଁ ଇଜିଲି କାଟି ଯାଉଛି। ଲକି ଗଲା, ତାକୁ ଲକି କହନ୍ତି, ନହେଲେ ଲାଉ କହନ୍ତି, ଆପଣ ଯାହା ଇଚ୍ଛା ତାହା କହିପାରିବେ। ମସୁର ଡାଲି, ହରଡ଼ ଡାଲି, ଟିକେ ମୁଗ ଡାଲି, ସବୁ ଡାଲି ମିଶେଇଲେ ବି ତାର ଗୋଟେ ବାସ୍ନା। ସବୁ ଟିକେ ଟିକେ କରିକି ପକେଇଦେଲି। ଡାଲି ଧୋଇକି ଏ ପାଣିଟା ମୁଁ ଗଛରେ ଦେଇଦେବି। ଗଛରେ ଦେଲେ ବହୁତ ଗଛ ପାଇଁ ବହୁତ ଭଲ। ଓକେ, ତ ଏଠି ମୁଁ ଲକି ନେଇଛି। ଲକି ସାଙ୍ଗରେ ମୁଁ ପାଣି ଆଉ ଡାଲି ସବୁ ଏକା ସାଙ୍ଗରେ ଦେଇଦେଉଛି। କଞ୍ଚା ଲଙ୍କା ପକେଇବି ଧୋଇକି, ପିଆଜ ପକାହବ ଏଇଥିରେ ନା। ପିଆଜ ସିଝେଇ ଦେଲେ ଆଉ ଛୁଙ୍କିଲା ବେଳକୁ ପିଆଜ ପକେଇବା ଦରକାର ନାହିଁ। ତ ପିଆଜ ଏଇଠି ମୁଁ ଧରିଛି, ପିଆଜକୁ ପକେଇ ଦେଉଛି ଏଠି। ଟମାଟୋ ପକେଇବା, ଟମାଟୋ ଏଗେନ୍ ଏଇ ଡାଲିରେ ବି ମୁଁ ଲୁଣ ପକେଇବିନି, ଯେତେବେଳେ ସିଝେଇବି, ସିଝି ସାରିଲା ପରେ ଲୁଣ ପକେଇବି। କଞ୍ଚା ଲଙ୍କା ପକେଇଛି, ଲଙ୍କା ଗୁଣ୍ଡ ପକେଇବା ଦରକାର ନାହିଁ। ୟାକୁ ମୁଁ ସିଝେଇବା ପାଇଁ ଛାଡ଼ିବି। ଆଉ କ'ଣ ଲାଗିଛି? ସଜପଟା ହେଇକି ମୁଁ ଯୋଉ ନାଟ କରୁଛି। ଆଜି କ'ଣ ଖାଇବ କହିଲ?
ନାଇଁ ରେ।
ବେସର।
ହଁ, କାଲିର ଯୋଉ ବେସର ବଳି ଯାଇଥିଲା, ତାକୁ ହିଁ ବନା ହଉଛି। ବନ୍ଧାକୋବି ତରକାରୀ ହବ। ଚାଲ ବନେଇବା ଫଟାଫଟ ଫଟାଫଟ। ଏଇଥିର ଯେତେ ଯୋଉ ପାଣି ଥିଲା, ଏକ୍ସଟ୍ରା ପାଣି ଗୁଡ଼ାକ ସବୁ ମୁଁ ବାହାର କରିଦେଲି। ଦେଖ, ସିଝି ଯାଇଛି ପୁରା ପୁରା ହେଲାଣି। ଡାଲିଟା ବନ୍ଦ କରିଦେଉଛି। ଏ ଦୁଇଟା ସିଝିଗଲାଣି ତ ଏଥିରେ ମୁଁ ଢାଳି ଦେଉଛି ମୋର ବେସର। ଏଇଟା ଆଳୁ ବେସର ହେଇଥିଲା କାଲିର। ବେସରଟା ଢାଳିଦେବି। ତାକୁ କିଛି କରିବା ଦରକାର ନାହିଁ, ଖାଲି ଫୁଟେଇଦେବି, ହେଇଯିବ। ଆମ୍ବୁଲ ସବୁ ପଡ଼ିକି ଟମାଟୋ ପକେଇକି ବେସର କରିଥିଲି। ଲୁଣ ପକାଉଛି, ହଳଦୀ ଗୁଣ୍ଡ, ଟିକେ ଶୁଖିଲା ଲଙ୍କା, କିଛି ଗ୍ରୀନ୍ ମଟର ପକାଉଛି ଏଥିରେ। ସ୍ଲୋ। ବହୁତ ବଢ଼ିଆ ହେଇଛି।
ଆଉ ଦିଟା।
ବହୁତ ସୁନ୍ଦର ହେଇଛି ଏଇଟା, ବଢ଼ିଆ ହେଇଛି। ତାର ହାତଟା ଏଇଟା।
ହଁ।
ଏଇଟା କ'ଣ ଆର?
ଭୂତ ନା?
ହଁ।
ଭୂତ।
ବାବୁନ କରିଛି।
Realistic.
ହେ ଇଆଡ଼େ ଆସ। ନେକ୍ସଟ କ'ଣ?
ଗୁଜୁ।
ଗୁଜୁ, ସେଟା କୋଉ କ୍ୟାରେକ୍ଟର? Japanese character.
Jujutsu Kaisen. ମତେ ବେଷ୍ଟ ଲାଗିଲା ଏଇଟା ଗୋଜୋ।
ହୁଁ, ଏଇଟା ବି ବଢ଼ିଆ ହେଇଛି।
I tasted before.
Show ଭାବୁଛି ବାବୁନ ପାଇଁ ଟିକେ ପାଳଙ୍ଗ ପନିର ବନେଇଦେବି। ପାଳଙ୍ଗ ଶାଗ ସବୁ ବାଛି ଦେଇଛି, ବହୁତ ହି ସଫା କରିକି ବାଛିଛି। ତ ମୁଁ ଭଲକି ଧୋଇ ସାରିଲା ପରେ ଅଳ୍ପ ଟିକେ ପାଣି, ଜଷ୍ଟ ଏତିକି ଟିକେ ପାଣି ଦେଇଦେବି, ଗୋଟେ ବାମ୍ଫ ସିଝେଇଦେବି ହେଲା। ତାପରେ ପାଳଙ୍ଗ ପନିର ହବ। ସହଜ, ବହୁତ ଜଲ୍ଦି ଜଲ୍ଦି ହେଇଯିବ। କୋବିଟା ଅଲମୋଷ୍ଟ ହେଇ ଆସିଲାଣି। କୋବିଟା ସିଝିଗଲାଣି ନା, ତ ତାକୁ ଟିକେ ଖାଲି ମୁସମୁସିଆ କରିକି ଭାଜିବ। ଟିକେ ଟିକେ ଭାଜିଦେଲେ ବହୁତ ଟେଷ୍ଟ ଲାଗିବ। ମାନେ ଏଥିରେ କିଛି ମସଲା ମସଲି, ଆଳୁ କିଛି ପଡ଼ିନି ନା ଟମାଟୋ ବି ପଡ଼ିନି। ଖାଲି ତାକୁ ମୁସମୁସିଆ କରିକି ଭାଜିବେ, ଯେମିତି ନର୍ମାଲି ଯେକୌଣସି ଭଜା କଲାବେଳେ ଯେମିତି ଭାଜୁଛେ, ଏକ୍ଜାକ୍ଟଲି ସେମିତି ଭାଜୁଛି। ଦେଖନ୍ତୁ, କମ୍ ମସଲାରେ ବି ବହୁତ ଟେଷ୍ଟି କୋବି ତରକାରୀ ହେବ। ଆଉ ସେଇଟା ଆଜି ମୁଁ ପ୍ରିପେୟାର କରୁଛି, ସିଝେଇକି କରିବା। ପାଳଙ୍ଗ ଶାଗଟା ବି ମୁଁ ଏଠି ସିଝେଇଛି, ଦେଖିଲେ ଜଲ୍ଦି ଜଲ୍ଦି ପ୍ରିପେୟାର ହେଇଯିବ। ଜଷ୍ଟ ଟିକେ ବାମ୍ଫ ଭାଜିଲେ ତାକୁ ମୁଁ ବାଟିଦେବି। ଏଇ ଭିତରେ ମୁଁ ସାଲାଡ଼କୁ କାଟିଦେବି। କାକୁଡ଼ି, ଗାଜର, ଟମାଟୋ, ପିଆଜ ସବୁ ମିଶେଇକି ଟିକେ ସାଲାଡ଼ ହେବ। ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ ଜିରା, ସୋରିଷ, ଶୁଖିଲା ଲଙ୍କା, ତାପରେ ଟିକେ ରସୁଣ ପକେଇଦେବି ଏଥିରେ। ଟିକେ ରସୁଣ ପକେଇକି ତାପରେ ଟିକେ ଧନିଆ ପତ୍ର ନା ଡାଲି ତାକୁ ଢାଳି, ଲୁଣଟା ଲାଷ୍ଟରେ ପକାଏ ତ ଲୁଣ। ଓକେ, ତାପରେ ଭଲକି ଗୋଳେଇ ଦେବା।
ତାପରେ ମୁଁ ଏଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ପକେଇବି। ଡାଲି କୋବିଟା ବି ହେଇଗଲାଣି ଆମର। ଶାଗଟା ସିଝି ଯାଇଛି ଦେଖ, ଜଷ୍ଟ ଗୋଟେ ବାମ୍ଫରେ ଶାଗ ସିଝିକି ପୁରା ରେଡ଼ି। ଏବେ ଆମେ ୟାକୁ ବାଟିବା, ହେଲେ ୟା ସାଙ୍ଗରେ କିଛି ଅଲଗା ଜିନିଷ ବଟା ହେବ, ଚାଲ ଦେଖାଉଛି। ତ ଏବେ ମୁଁ ପାଳଙ୍ଗ ଶାଗକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଯାଉଛି। ପାଳଙ୍ଗ ଶାଗ ଗଲା ଜାର୍ରେ, ଓକେ। ତା ସାଙ୍ଗରେ ବଟା ହେବ କାଜୁ, ଜଷ୍ଟ 8-10ଟା କାଜୁ। ତ ମୁଁ କଞ୍ଚା ମାନେ ଯେମିତି ଆଜ୍ it is ଯେମିତି ଦେଇଛି। ତ ଦରକାର ପଡ଼ିବ ଏ ଯେଉଁ ପାଳଙ୍ଗ ଶାଗର ପାଣିଟା ଏଇଠି ଅଛି ନା, ତ ପାଣିକୁ ମୁଁ ଏଇଠି ବ୍ୟବହାର କରିବି। ଆଉ ୟା ସାଙ୍ଗରେ ନା ଏଇଟା କଞ୍ଚା ଲଙ୍କା ବି ବାଟିବି, ତାକି ମୋତେ ଶୁଖିଲା ଲଙ୍କାର ଆବଶ୍ୟକତା ବିଲକୁଲ ପଡ଼ିବନି। ଆମର ଗ୍ରୀନ୍ ଚିଲି 3ଟା ପକେଇଦେବି, ତାକୁ ମୁଁ ଗ୍ରାଇଣ୍ଡ କରିଦେବି। ହେଇଗଲା ପାଳଙ୍ଗ ଆଉ କାଜୁର ପେଷ୍ଟ। ଏବେ ଚାଲ ବନେଇବା ପାଳଙ୍ଗ ପନିର। ବହୁତ ସିମ୍ପଲ୍, ବହୁତ ଇଜିଲି ମୁଁ ଶିଖେଇଦେବି, ଚାଲ କରିବା। ସେମିତି ଦେଶୀ ଘିଅ, ଘିଅ ପଡ଼ିଛି। ଘିଅଟା ଗରମ ହେଇଗଲା ପରେ ପିଆଜ ପକାଇ ଦେଉଛି। ବଢ଼ିଆକି ଭାଜିବା, ଯେମିତି ଲାଲ କଲର୍ ହେଇଯିବ। ସୋ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଟିକେ ପକାଇ ଦେଉଛି। ଏବେ ଏଇ ଯେଉଁ ମସଲାଟା ତିଆରି ହେଲା, ୟାକୁ ମଧ୍ୟ ମୁଁ ଗ୍ରାଇଣ୍ଡ କରିଦେବି ଆମର ମସଲା ଜାର୍ରେ। ଆସିବ ପିଆଜ, ଅଦା ରସୁଣ ପେଷ୍ଟ ସବୁ ଭଜା ହେଇଥିଲା, ଏଥିରେ ଗ୍ରାଇଣ୍ଡ ହେଇଯାଇଛି। ତ କ୍ରିମି ଟେକ୍ସଚର୍ ଆସିବ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏମିତି ପିଆଜଟା ଟିକେ ପାଟିରେ ଲାଗିଥାନ୍ତା, ତ ଏଥିରେ ପୁରା କ୍ରିମ୍ ହେଇଗଲା। ତ ଏଇଠି ରହିଲା ଆମର ପନିର। ପନିରକୁ ମୁଁ ଡାଇରେକ୍ଟ ଏଥିରେ ଭାଜିବି। ତରକାରୀରେ ଆଡ଼୍ କରିବା। ଓକେ, ଏଟା ପନିର ଭାଜି ହେଇଗଲା। ମୁଁ ତାକୁ କାଢ଼ିକି ପ୍ଲେଟ୍ ଉପରକୁ ନେଇ ଆସିବି। ପ୍ଲେଟ୍ ଉପରକୁ କାଢ଼ିଦେଲି ମୋର ପନିର। ଦେଖ କେତେ ବଢ଼ିଆ ଗ୍ରେଭି ବନିବ। ଏବେ ୟା ସାଙ୍ଗରେ ଆମେ ଟିକେ ଖାଲି ଲୁଣ ପକାଇବା, ଏଥିରେ ହଳଦୀ ପଡ଼ିବନି। ମସଲା ଦେଖ, ଲୁଣ ପଡ଼ିଲା, ଟିକେ ଗୁଡ଼, ଏଥିରେ ପଡ଼ିବ ଗରମ ମସଲା, ଧନିଆ ଜିରା ପାଉଡ଼ର, କସୁରୀ ମେଥି, ସବୁ ମସଲା ଏଥିରେ ପଡ଼ିବ। ତାପରେ ଭାଜିକି କାଟିକି ପନିର ଆଉ ଟିକେ ସମୟ ପାଇଁ ୟାକୁ ଫୁଟେଇଦେବା। ବାସ୍, ରେଡ଼ି ହେଇଗଲା ପାଳଙ୍ଗ ପନିର। ସବୁଠୁ ସହଜ ଆଉ ସବୁଠୁ ଟେଷ୍ଟି, ସବୁଠୁ ହେଲ୍ଦି ମଧ୍ୟ। ଟ୍ରାଏ କରିବ ଘରେ ଠିକ୍ ଏଇ ଉପାୟରେ, ମସ୍ତ ବାଲା ପନିର ତରକାରୀ ରେଡ଼ି ହେବ। ପାଳଙ୍ଗ ପନିରଟା ପିଲାମାନଙ୍କର ବହୁତ ପସନ୍ଦ, ରୁଟିରେ ଖାଇବେ। ଆଉ ଟିକେ କାଜୁ ପଡ଼ିଲେ ୟାର କ୍ରିମିନେସଟା ଆସେ। କାଜୁ ନାହିଁ ତାହେଲେ କ୍ଷୀରକୁ ୟୁଜ୍ କରିବେ ପାଣି ବଦଳରେ। ଓକେ, ଟେଷ୍ଟ କରିଦେବା। ତ ଯେତେବେଳେ ଘରେ ଏକ୍ସଟ୍ରା ପନିର ରହିଯାଉଛି ନା, ମୁଁ ଏଠି କ'ଣ କରୁଛି, 2 ପିସ୍ ମୋର ପନିର ରହିଯାଇଛି, ତାକୁ ମୁଁ ଗୋଟେ ଡବାରେ ପୁରେଇଦେଲି। ଆଉ ଡବାରେ ପୁରେଇଦେଲା ପରେ ଏଥିରେ ଆମେ ପାଣି ଦେବା, ମାନେ ଫୁଲ୍ କରିଦେବା ପାଣି। ଏ ଦେଖ, ପାଣି ଢାଳିଦେଲି, ପୁରା ଫୁଲ୍ କରିଦେଇଛି ପାଣି, ଯେମିତିକି ପନିରଟା ଡୁବିକି ଆଉ ବୁଡ଼ିକି ରହିଛି। ଏବେ ଆମେ ତାକୁ ଢାଙ୍କୁଣୀ ଦେଇଦେବା, ଏମିତି ବନ୍ଦ କରିକି ଫ୍ରିଜରେ ରଖିବା। 15 ଦିନ ମାସେ ପର୍ଯ୍ୟନ୍ତ ଆପଣ ରଖିବେ, କିଛି ଖରାପ ହେବନି। ପନିରଟା ସଫ୍ଟ ହେଇକି ରହିବ, ବିଲକୁଲ ହାର୍ଡ଼ ହେବନି, ତା ଉପରେ ଫଙ୍କୁ ବି ପଡ଼ିବନି। ଯଦି ଆପଣ ଅଧିକ ଦିନ ଯାଏଁ ରଖିବେ ତାହେଲେ ମଝିରେ ମଝିରେ ପାଣି ଚେଞ୍ଜ କରିଦେବେ।
ଜୁସ୍।
ଆଉ ଟିକେ ଦେ।
ଦେଇଦେଲୁ। ରାଇସଟା ଖାଲି ପଡ଼ିବ। ଆମ ଘରେ କେତେ ବଢ଼ିଆ ଟେଷ୍ଟି ଖାଇବା ସବୁ ବନା ହେଇଛି। କ'ଣ ହେଇଛି ଦେଖନ୍ତୁ, ଘିଅ ପକା ଭାତ, ତା ସାଙ୍ଗରେ ଲକି ଡାଲି, ମାନେ ଆମର ଲାଉ ଡାଲି, ତା ସାଙ୍ଗରେ ପାଳଙ୍ଗ ପନିର, ଏଇଠି ରହିଲା କୋବି ତରକାରୀ ବିନା ମସଲାରେ, ତାପରେ ସାଲାଡ଼, ଦହି ପକେଇକି ସାଲାଡ଼, ତା ସାଙ୍ଗରେ ଛୁଇଁ ଆଳୁ ବାଇଗଣ ବେସର। ବହୁତ ହି ଟେଷ୍ଟି, ୟମି ଆଉ ସାଧା ସିଧା ଲଞ୍ଚ। ତ ସେଇଥିପାଇଁ ଫର୍ଷ୍ଟ ଆସିବ ମୋ ପୁଅ। ଭିଡ଼ିଓ ଯେତେବେଳେ ଏଣ୍ଡ ହବ, ମାନେ ମୋ ପୁଅ ପୁରା ଖୁସିରେ ଏମିତି ମାନେ ଡାକିଲା ମାତ୍ରକେ ଦୌଡ଼ିକି ପଳେଇ ଆସିବ, ନହେଲେ ବିଲକୁଲ ଆସିବନି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିବି। ଆମେ ଯାଉଛୁ ଖାଇବୁ। ଆପଣମାନେ ଆଜି କ'ଣ ଖାଇଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବ। ଆଉ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବ, ଫୁଲି ୱାଚ୍ କରିବ। ଏତେବେଳେ ପର୍ଯ୍ୟନ୍ତ ଦେଖିଛ, ସେଥିପାଇଁ ବହୁତ ବହୁତ thank you, ବହୁତ ବହୁତ ଧନ୍ୟବାଦ। ଯିଏ ବି ଯୋଉ କାମ କରୁଛ, ସେଥିରେ ବହୁତ ସାରା ସଫଳତା ପାଅ। ଭିଡ଼ିଓକୁ ଲାଇକ୍ କର, ସେୟାର କର, ଆଉ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ ନିଶ୍ଚୟ କରିଦେବ। ବହୁତ ସାରା ଭିଡ଼ିଓକୁ ଭଲ ପାଇବା ଦେବ। ହେଲା, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହବ। ଜୟ ଜଗନ୍ନାଥ।
ବାଏ।